ଚାରିଆଡ଼େ ବିକାଶ ହେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ଏଭଳି ଏକ ଜାଗା ଅଛି ଯେଉଁଠି ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମିତି ଏକ କୋହଭରା ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ଗ୍ରାମ ପଞ୍ଚାୟତଠାରୁ ଦକ୍ଷିଣ ଦିଗକୁ ଗଲେ ପ୍ରାୟ 3 କିଲୋମିଟର ଦୂରରେ ଅଛି ଧରୁଆପଡ଼ା। ସେ ଧରୁଆପଡ଼ାରେ ଦୀର୍ଘ 20ରୁ 25 ବର୍ଷ ହେବ ଲୋକେ ବସବାସ କରି ଆସୁଛନ୍ତି। ହେଲେ ନା ଅଛି ବିଜୁଳି, ନା ଅଛି ପାଣି। ଅନ୍ଧାର ଘେରରେ ଉକ୍ତ ପଡ଼ାବାସୀ। ସରପଞ୍ଚ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଖାଲି ନିର୍ବାଚନ ସମୟରେ ଅନେକ ନେତା ଧରୁଆପଡ଼ାକୁ ଆସନ୍ତି, କିନ୍ତୁ ଚିକିଣିଆ ଚିକିଣିଆ କଥା କହି ଫୁସୁଲେଇ ଦିଅନ୍ତି। ଉକ୍ତ ସରପଞ୍ଚକୁ ପଚାରିବାରୁ ସେ କହିଥିଲେ ଅଭିଯୋଗ ହୋଇଛି, କାର୍ଯ୍ୟକାରୀ ହେବ। କିନ୍ତୁ 5ଟି ଇଲେକ୍ସନ ହେଲାଣି, ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦାଏ କି ବିଜୁଳିଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଆରୁ ଆମେ ଇଟା 20 ବଛର ହେଲାନ ପାଣି କାନ୍ କେତେ ଅସୁବିଧା ହଉଛୁଁ ଗାଧବାର୍ ଲାଗି, ଖାଏବାର୍ ଲାଗି। ପୁରା ଖରା ମାସେ ତ ଜହ ଗୁଲୁଗୁଲା। ଏବେ ପଛେ ଇଟା ପାଏନ୍ ପୁନି ଟିକେ ମିଲୁଛି, ଗାଧବାର୍ ଲାଗି ବି ବହୁତ ଅସୁବିଧା।
ଆର୍ କାଣା ଅସୁବିଧା ହଉଛେ?
ଆରୁ ଲାଇନ୍ ଅସୁବିଧା, ଅନ୍ଧାରେ ରହୁଛୁଁ, ସାପ୍ କଣ୍ଟିଆ ବାହାରୁଛନ୍, ପତରା ଜାଗା ଟିକେ କିନି।
ଏଟା ପାଏନ୍ କାଁର ଅସୁବିଧା ଅଛେ, ଆର୍ ତ ଅସୁବିଧା କିଛି ନ। ଆର୍ ଲାଇନ୍ର ଅସୁବିଧା ଅଛେ। ଆରୁ ଏଠାନେ ଜାଣା ଯଦି କଲେ ବି ସବୁଆଡ଼ୁ ପଲେଇ ଆଉଛନ୍ ଜୀବଜନ୍ତୁ ମାନେ। ଅନ୍ଧାରେ ଠେଙ୍ଗା ଭଳି ନୁରୁ ନୁରୁ ଘରକୁ ସମି ଯାଉଛନ୍ ଅନ୍ଧାର ଲାଗି। ସବକୁ ଜଣାଲୁ, MLA କେ ସରୋଜ ମେହେର ଜଣେଇଛୁ ବି, ସବ୍ କଲେକ୍ଟର୍କେ ବି ଦିଆହେଲାନ, ତାହିଁରୁ ଇ ଗାଁର ସରପଞ୍ଚ ବି ଦିଆହେଲାନ। ଆମର୍ ଗାଁ ଲରମାର ହେବା ହେବା ବୋଲି ଦଉଛନ୍, ହେବା।
ଏରା କାଁ ହଉଛେ, 20, 25, 30 ବଛର ହେଇଗଲାନ, ଲାଇନ୍ ଫାଇନ୍ କିଛି ନେଇ। ଇରା ସରପଞ୍ଚକେ କହୁଛୁଁ ଯେ ହଁ ହଁ କରୁଛେ। ଇରା ସେ MLA ବି ନି କହୁଛେ କି ନି କହୁଛେ ଯେ ସେ ସରପଞ୍ଚ ଶୁଣବାର୍ ନେଇ କି ଜାନବାର୍ ନେଇ। ଇରା କହୁଛୁଁ, ଇରା ଅନ୍ଧାର ରାତି ଅଛୁଁ। ଆଜ ତ 20-30 ବଛର ହେଇଗଲାନ। ଲାଇନ୍ ନି ଥିଲା ଆର୍ କାଁ କର୍ମୁ? ହେତ୍କି କରୁଛୁଁ ନ କେନ୍ ମତା ଥି ଆନିକରି।
ମତେ ଜଣେଇଛନ୍ ଆର୍ ମୁଇଁ ସେଟା ଆମର୍ ଅଫିସର୍ ପାଖକୁ କହିକିରି କାମ୍ କର୍ମି ସେଟା।
ଆପଣ ଥରେ ତ ବୁଲିଗଲେନି ସେ ଜାଗାକେ?
ହଁ, ବୁଲିଗଲି ନ।
ତାପରେ ସେ ନଲ୍ ଲୋକମାନେ କାଣା କାଣା ଆପଣଙ୍କୁ କହେସନ୍?
ମାନେ ଲାଇନ୍ ସୁବିଧା ଟିକେ କରୁନ୍ ବୋଲି କହେସନ୍।
ହଁ, ଗୋଟେ ନଳକୂଆଁ ଅଛି, ସେନ ପାଏନ୍ର ଅସୁବିଧା ହଉଛେ ବୋଲୁଛନ୍, ସେ ଉପରେ ଆପଣ କାଣା କହିବେ?
ନଳକୁଆଁ ବାବଦରେ ବି କହିଛନ୍।
ଆପଣ କାହାକେ ଜଣାଇନ?
ନି ଜଣାବ ତାଲି, ଜଣାମା ଏଥର।
କେତେ ବର୍ଷ ହେଲା ସରପଞ୍ଚ ଆପଣ ହେଇଛନ୍?
1.5 ବର୍ଷ ହେଇଛି।
ଆଗକୁ ଅଛି ସାଧାରଣ ନିର୍ବାଚନ। ଭୋଟ ପାଇଁ ଅନେକ ଭଣ୍ଡ ନେତା ଆସିବେ ଏବଂ ଏମିତି କିଛି ମିଛି ମିଛିକା ପ୍ରତିଶ୍ରୁତି ଦେବେ। ଏହାକୁ ନେଇ କ'ଣ କହୁଛନ୍ତି ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମାର?
ଲରମା ଧରୁଆପଡ଼ାରେ ଲାଇନ୍ର କଥା ଯେହେତୁ ମୋତେ କହିଲେ, ସେଟା ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜଡ଼ିତ ଅଛନ୍। ତ ମୋର ନଜରକେ ଯେହେତୁ ଆସିଯାଇଛେ, ମୁଁ SDOଙ୍କ ସାଙ୍ଗରେ କଥା ହେବି। ସରକାରଙ୍କ ନିୟମ ମୁତାବକ ଯଦି ସେନେ ଦେଇ ହେବାର ବ୍ୟବସ୍ଥା ଥିବା, ତାହେଲେ ମୋର ତରଫରୁ ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଚିଠି କରିଦେବି। ଆଉ ସେ ତାଙ୍କର ବ୍ୟବସ୍ଥା ଅନୁସାରେ ସରକାରଙ୍କର ନିୟମ ମୁତାବକ ସେନିକେ ଲାଇନ୍ ଦେବାର ବ୍ୟବସ୍ଥା କରିବେ। ହଁ, ନାଇଁ, ମୁଁ ଦେଖିଥିଲି, ସେ ଗାଁ ଯାଇଥିଲି ବି, ନିଜେ ଦେଖିଲି 20ଟା ଫ୍ୟାମିଲି ଅଛନ୍। ଆଉ ନଳକୂଅ ଗୋଟେ ଅଛେ ସେ ଜାଗାରେ, ନଳକୂଅ ଫଙ୍କସନାଲ୍ ବି ଅଛେ, ପାଣି ସଫିସିଏଣ୍ଟ ହେଉଛି। ଯଦି ସେ ନଳକୂଅ କିଛି ଖରାପ ହୁଏ, ତାହେଲେ ତା'ର ମରାମତି ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରାଯିବ।
ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯାଉଛି ଆଉ ଧରୁଆପଡ଼ାର ଭାଗ୍ୟ କେବେ ବଦଳୁଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।